ମୁଁ କୋହଲିଙ୍କ ପାଇଁ ଜାଣିଶୁଣି ରନ୍‌ଆଉଟ୍ ହେଲି। ମୁଁ ଚାହିଁଥିଲେ କୋହଲିଙ୍କୁ ରନ୍‌ଆଉଟ୍ କରିପାରିଥାନ୍ତି, ହେଲେ କୋହଲି ଦଳ ପାଇଁ ଦରକାର ଥିଲେ। ସୂର୍ଯ୍ୟ ତାଙ୍କ ରନ୍‌ଆଉଟକୁ ନେଇ ମୁହଁ ଖୋଲିଲେ, କହିଲେ କିଛି ଏମିତି କଥା ଯାହାକୁ ଶୁଣି ସମସ୍ତେ ଏବେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ସମସ୍ତେ କହୁଛନ୍ତି, ସୂର୍ଯ୍ୟ ତୁମେ ଯାହା କରିଛ ଭଲ କରିଛ। ହଁ ଆଜ୍ଞା, କୋହଲିଙ୍କୁ ନେଇ ଏବେ ସବୁଠି ଚର୍ଚ୍ଚା। ଯାହାକୁ ଦେଖ ତା ମୁହଁରେ କୋହଲିଙ୍କ ପ୍ରଶଂସା। କାରଣ ସେ ଭାରତକୁ ଦୀର୍ଘ 20 ବର୍ଷ ପରେ ନ୍ୟୁଜିଲ୍ୟାଣ୍ଡକୁ ହରାଇବାରେ ସକ୍ଷମ କରାଇଛନ୍ତି। ନ୍ୟୁଜିଲ୍ୟାଣ୍ଡକୁ ଦେଇଛନ୍ତି ପରାଜୟର ଉପହାର। କିନ୍ତୁ ମଝିରେ ସୂର୍ଯ୍ୟ ଚାହିଁଥିଲେ ବିରାଟଙ୍କୁ ରନ୍‌ଆଉଟ୍ କରିପାରିଥାନ୍ତେ, କିନ୍ତୁ ବିରାଟଙ୍କ ପାଇଁ ନିଜକୁ ସାକ୍ରିଫାଇସ୍ କରିଦେଲେ। କେଏଲ୍ ରାହୁଲଙ୍କ ଆଉଟ୍ ହେବା ପରେ ମଇଦାନକୁ ବ୍ୟାଟିଂ କରିବାକୁ ଆସିଥିଲେ ସୂର୍ଯ୍ୟକୁମାର ଯାଦବ। ଚାରିଟି ମ୍ୟାଚ୍ ପରେ ନ୍ୟୁଜିଲ୍ୟାଣ୍ଡ ବିରୁଦ୍ଧରେ ଖେଳିବାକୁ ସୁଯୋଗ ପାଇଥିଲେ। ସମସ୍ତେ ଭାବିଥିଲେ କି କିଛି କମାଲ କରିବେ ସୂର୍ଯ୍ୟ। ହେଲେ 34 ଓଭରରେ ବୋଲ୍ଟଙ୍କ ବଲ୍ରେ ବ୍ୟାଟିଂ କରୁଥିବା ସମୟରେ ପଞ୍ଚମ ବଲ୍କୁ ଷ୍ଟ୍ରେଟ୍ ଡ୍ରାଇଭ୍ କରି ରନ୍ ନେଉଥିବା ବେଳେ ବୁଝାମଣାରେ ଏପଟ ସେପଟ ହୋଇଥିଲା, ଯେଉଁଥିରେ ରନ୍ ଆଉଟ୍ ହୋଇଯାଇଥିଲେ ସୂର୍ଯ୍ୟ। ହେଲେ ସୂର୍ଯ୍ୟ ଯଦି ସେତେବେଳେ ଚାହିଁଥାନ୍ତେ, ତେବେ ବିରାଟଙ୍କୁ ଅତିକ୍ରମ କରି ନନ୍ ଷ୍ଟ୍ରାଇକ୍ ଏଣ୍ଡକୁ ଯାଇପାରିଥାନ୍ତେ, ଯେଉଁଥିରେ ଆଉଟ୍ ହୋଇଯାଇଥାନ୍ତେ ବିରାଟ। ହେଲେ ସେମିତି କିଛି ବି କଲେ ନାହିଁ ସୂର୍ଯ୍ୟକୁମାର ଯାଦବ, ଯେଉଁଥିପାଇଁ କ୍ରିକେଟ ପ୍ରେମୀ ଏବେ କହୁଛନ୍ତି ସୂର୍ଯ୍ୟ ଜାଣିଶୁଣି ଆଉଟ୍ ହେଲେ ବିରାଟଙ୍କୁ ବଞ୍ଚାଇବାକୁ ଯାଇ। ଯଦି ଦେଖିବା, ବିରାଟ ନ୍ୟୁଜିଲ୍ୟାଣ୍ଡ ବିପକ୍ଷ ମ୍ୟାଚ୍ରେ କରିଛନ୍ତି 104 ବଲ୍ରେ 95 ରନ୍। ଯେତେବେଳେ ସେ 49ଟି ଶତକ ପାଇଁ ମ୍ୟାଟ୍ ହେନେରୀଙ୍କ ବଲ୍କୁ ଛକା ମାରିବେ ବୋଲି ସଟ୍ ଲଗାଇଥିଲେ, ସେତେବେଳେ ଲଙ୍ଗନରେ କ୍ୟାଚ୍ ହୋଇଥିଲେ ବିରାଟ, ଯାହାପରେ ତାଙ୍କୁ ଲାଗିଥିଲା ବଡ଼ ଝଟକା। Bureau report, Odisha Bhaskar.